ଏଇ ତିନିଟା ଯାକ ଗ୍ଲାସକୁ ଏମିତି ହାତରେ ନ ଉଠାଇକି ଏଇ ଜୁସ୍କୁ ଗୋଟିଏ ମାତ୍ରାରେ, ଗୋଟିଏ ଲେବୁଲରେ ଏଇ ତିନିଟା ଗ୍ଲାସରେ କରିକି ଦେଖାଅ। ଯଦି ତମେ କରିଦବ, ତାହେଲେ ତ ମୁଁ ତମକୁ ପୁରା ₹5 ଦେବି।
ତାମାନେ ତମେ କହୁଛ ଏଇ ତିନିଟା ଯାକ ଗ୍ଲାସରେ ଜୁସ୍ ପୁରା ଲେବୁଲ ହବ?
ପୁରା ଲେବୁଲ ହବ, ସମାନ ସମାନ ହବ।
ଏଇ ଦିଟା ଯାକ ଗ୍ଲାସରୁ ଜୁସ୍ ଏଇ ଗ୍ଲାସକୁ ଯିବ?
ହଁ।
ତିନିଟା ଯାକ ସମାନ ସମାନ ହବ?
ସମାନ ସମାନ ହବ, କିନ୍ତୁ ଗ୍ଲାସକୁ ତମେ ଉଠାଇବନି।
ଉଠେଇ ପାରିବନି।
କି ଏମିତି ଢାଲିବନି ଏମିତି।
₹5 ଦବ ନାଇଁ?
ପୁରା ₹5 ଦେବି। ଏ ଚାମଚରେ ହବନି।
କାହିଁକି?
ଚାମଚରେ କେମିତି? ହଁ, ଏମିତି କରିକି ଏମିତି ଏମିତି ଢାଳିଦବ। ନାଇଁ, ହବନି।
ଚାମଚରେ ହେଇପାରିବନି?
ନାଇଁ, ଚାମଚରେ ହେଇପାରିବନି। ଇଏ କଣ? ପାଇପରେ କଣ?
ଆରେ, ପାଇପରେ ଏମିତି ଭିଡି ଦେବି, ପାଇପରେ ଏମିତି ଭିଡିକି ନେଇଯିବି, ଏପଟେ ନେଇ ପକେଇଦେବି, ହେଇଯିବ।
ନାଇଁ, ସେମିତି ହବନି। ନାଇଁ, ହବନି, ଏରା ହବନି।
ପାଇପରେ ହବନି?
ନାଇଁ, ପାଇପରେ ହବନି।
ହବ, ରୁହ ଗୋଟେ ସେକେଣ୍ଡ, ହବ। ପାଇପକୁ ସମାନ ସମାନ କରିକି ଏତିକି କାଟିଦବ।
ସେଇଟା କଣ ହବ?
ଏମିତି ତ କରିପାରିବି ନା?
କୋଉଠି ହଉଛି?
ଦେଖ, ଧ୍ୟାନ ଦେଇକି ଦେଖ।
ଗୋଟିଏ ମାତ୍ରା ଦବ, ହଁ, ସମାନ ସମାନ ହବ। ଦିଟା ତିନିଟା ଗ୍ଲାସରେ ପୁରା ସମାନ ଯେମିତି ହବ। ଏଟା କଣ ଦିଟା ଗ୍ଲାସରେ ହଉଛି?
ତାହେଲେ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ରହିଲୁ।